କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଡେଲି ରୋଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ମୁଁ କ'ଣ କ'ଣ କରୁଛି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:30। ମୁଁ ଗାଧୋଇକି ଆସି ସାରିଲିଣି ଆଉ ଆଜି ଟିକେ ଚିକେନ୍ ବନେଇବା। ମମି ସେପଟେ ଅଲରେଡ଼ି କାମ କରୁଛି, ତ ମୋତେ ଚିକେନ୍ ବନେଇବାର ଅଛି। କେମିତି କ'ଣ ମୁଁ ବନାଉଛି, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଅଲରେଡ଼ି ମ୍ୟାରିନେଟ୍ କରିକି ଚିକେନ୍କୁ ରଖିଦେଇଛି ଆଉ ଏପଟେ ତେଲ ମୁଁ ବସେଇଛି, ଗରମ କରୁଛି। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାଣି। ଏଥିରେ ଟିକେ ଜିରା ପକାଇଦେବା, ଟିକେ ଗୋଟା ମସଲା ପକାଇଦେବା। ଗୋଟା ମସଲା ଟିକେ ଭାଜି ହେଲା ପରେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜକୁ ଏମିତି ଭାଜିବା। ଟିକେ ଖରଡ଼ି ହେଇ ଆସିକି ରେଡ଼୍ ହେଇଗଲେ ସେଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ପକାଇବା। ଦେଖନ୍ତୁ, ଏବେ ପିଆଜର କଲର୍ ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି। ଏବେ ଆମେ ବଟା ହେଇଥିବା ଅଦା ଆଉ ରସୁଣର ପେଷ୍ଟକୁ ଏଥିରେ ପକାଇଦେବା। ଏଥିରେ ମିଟ୍ ମସଲା ଏବଂ ଲଙ୍କାଗୁଣ୍ଡ ମୁଁ ପକାଇ ସାରିଛି। ଆପଣ ଯେତିକି ରାଗ ଦରକାର ସେତିକି ପକାଇବେ। ଆଉ ଏମିତି ତାକୁ ଛାଡ଼ିଦେବା। ଆମେ ଅଳ୍ପ ଟିକେ ଲୁଣ ଦେବା, ଟିକେ ମସଲାର ସିଝେଇବା ପାଇଁ। ମସଲାର କଲର୍ ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି ଆଉ ଆମେ ଏବେ ସେଥିରେ କଟା ହେଇ ରଖିଥିବା ଟମାଟୋକୁ ପକାଇଦେବା। ଚାଲନ୍ତୁ। ମସଲାର କଲର୍ ଏବେ ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି ଆଉ ଅଲରେଡ଼ି ମସଲା ହେଇଗଲାଣି। ଏବେ ମସଲା ଏବେ କଷି ହେଇ ଆସିଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ସେଇଥିରେ ପକାଇଦେବେ। ଚିକେନକୁ ଏମିତି ଏମିତି ମଝିରେ ଘାଣ୍ଟୁଥିବେ, ନହେଲେ ସେ ପୁରା ଲାଗିଯିବ ତଳ। ଚିକେନକୁ ଏମିତି ଏମିତି ମଝିରେ ତାକୁ ଏମିତି ଫ୍ରାଏ କରୁଥିବେ, ନହେଲେ ସେ ତଳ ଆଡ଼ୁ ପୁରା ଲାଗିଯିବ। ଦେଖନ୍ତୁ, ଏବେ ମାଂସର କଲର୍ କେମିତି ଚେଞ୍ଜ ହେଇଗଲାଣି। ମୁଁ ଆଗରୁ ଆଳୁକୁ ତେଲରେ ଭାଜିକି ରଖିଥିଲି। ଏବେ ମାଂସ କଷା ହେଲା ପରେ ଆମେ ସେ ଭଜା ହେଇଥିବା ଆଳୁକୁ ଏଥିରେ ପକାଇଦେବା ଆଉ ତାକୁ ପୁଣି 3-4 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଆଳୁ ଆଉ ମାଂସ ପୁରା ଭଲସେ କଷି ହେଲା ପରେ ଆମେ ତାକୁ ସେଥିରେ ପାଣି ଦେବା। ଚିକେନ୍ ଆଉ ଆଳୁ କଷାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଳୁ ଆଉ ଚିକେନ୍ ଏବେ ପୁରା ଫ୍ରାଏ ହେଇସାରିଲାଣି ଭଲ ଭାବରେ। ଏଥିରେ ଆପଣମାନେ ଯଦି ଆପଣ କଷା ଖାଇବେ ତ ଅଳ୍ପ ପାଣି ଦେବେ ଆଉ ଗରମ ଭାତ ସାଙ୍ଗକୁ ତ ନିହାତି ଝୋଳ ଦରକାର, ତ ମୁଁ ଏତିକି ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ଏଥିରେ ଆପଣ ଲୁଣ ପକାଇବେ, ଆଡ଼୍ କରିବେ। ଆପଣଙ୍କୁ ଯେତିକି ଦରକାର, କମ୍ ବେଶୀ ଲୁଣ ସେଇ ଅନୁସାରେ ଆପଣ ପକାଇବେ। ତାକୁ ଆମେ ଭଲସେ ପୁରା ଘାଣ୍ଟି ଦେବା। ଖାଇବା ରେଡ଼ି। ଚାଲନ୍ତୁ ତାକୁ ଖୁଆଇଦେବା। ସେ କ'ଣ କ'ଣ ଖାଉଛି। ସେ ବହୁତ ହଇରାଣ କରେ ଖାଇବା ପାଇଁ। ତାକୁ ଖୁଆଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଝିଅ ଏଠି ବସିକି ୱାଇପ୍ସ ସହିତ ଖେଳୁଛି। ତାକୁ ଏବେ ମୁଁ ଖୁଆଇବା ପାଇଁ ଆସିଛି। ଖାଇବା ତାର ଏଠି ଥୁଆ ହେଇଛି। ସେ ଯାଇକି ସେଠି ବହୁତ ହଇରାଣ କରୁଛି ମୋ ଝିଅ ଖାଇବା ପାଇଁ। ମାମା, ଖାଇବା ଆସ ବେବି। ଝିଅକୁ ଖୁଆଇବା ପାଇଁ ଏବେ ଆସିଲି। ଦେଖନ୍ତୁ, ସେ ୱାଇପ୍ସ ଧରିକି ଖେଳୁଛି। ଅଧା ଖୁଆଇଛି। ସେ ମୋତେ ଏମିତି ହଇରାଣ କରେ ଖୁଆଇଲା ବେଳେ। ତାକୁ ଖୁଆଇ ଦେଇକି ଆମେ ଚିକେନ୍ ବସେଇବା ସେପଟେ। ଚିକେନ୍ ହେଇଯିବା, ବନ୍ଦ କରିଦେବା। ତ ଫାଇନାଲି ଝିଅକୁ ଏବେ ଖୁଆଇ ସାରିଲି। ତାର ଖାଇବା ସରିଲା, ତାକୁ ଶୁଆଇଦେବା। ଦେନ୍ ଆମର ଚିକେନ୍ ସେପଟେ କେତେ ବାଟ ଗଲା, ଚାଲନ୍ତୁ ଦେଖିବା। ଅଛି। ଫାଇନାଲି ଚିକେନ୍ ରେଡ଼ି। ଟିକେ ଗରମ ମସଲା ପକାଇଦେବା ଲାଷ୍ଟକୁ। ଦେଖନ୍ତୁ, ଏଇଟା ଆମର ନୂଆ ଘର। ଟାଇମ୍ ହେଇଗଲାଣି 11:30, ପାଖାପାଖି 12ଟା ଟାଇମ୍ ହେଇଗଲାଣି। ଆଉ ମୁଁ ଅଲରେଡ଼ି ଚିକେନ୍ ବନେଇକି ଆମର ନୂଆ ଘରକୁ ଆସିଛି। ଏଇଟା ଆମର ନୂଆ ଘର। ଦେଖନ୍ତୁ, ଅଲରେଡ଼ି ଜିନିଷ ସିଫ୍ଟ ହେଇଯାଇଛି। ଆଉ କେତେଟା ଜିନିଷ ଅଛି, ଆଜି ସିଫ୍ଟ ହେଉଛି। ମମି ଏପଟେ ଅଲରେଡ଼ି ଅଛି। ଦେଖନ୍ତୁ, ମୋ ମମି ଏଠି ଜିନିଷ ସଜଡ଼ା ସଜଡ଼ି କରୁଛି, ରଖୁଛି। ନୂଆ ଘର ଆମର ଏଇଟା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ଏଥିରେ ମୁଁ ସକାଳୁ କିଛି ଖାଇନଥିଲି, ଖାଲି ମୁଁ ଟିକେ ଚାହା ପିଇଥିଲି ଆଉ ଏବେ ଘର କାମ ବି ଚାଲିଛି ଆଉ ଚିକେନ୍ ଫିକେନ୍ ବନେଇ ଦେଇଛି। ଆଉ ମାର୍କେଟରୁ ଦହିବରା ଆସିଛି, ସୁନ୍ଦର ଦହିବରା, ଟିକେ ତାକୁ ଖାଇଦେବା। ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେର ଟାଇମ୍ ହେଇଗଲାଣି ପାଖାପାଖି 2:30। ଆଉ ମୁଁ ରୋଷେଇ ସବୁ ସାରି ଦେଇଥିଲି। ମମି ସେପଟ ନୂଆ ଘରକୁ ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମର ସେପଟେ ନୂଆ ଘର ହେଇଛି, ଆମର ସିଫ୍ଟିଂ ହେଉଛି କେତେଟା ଜିନିଷ। ଆଉ ଝିଅକୁ ବି ଶୁଆଇ ଦେଇଥିଲି, ସେ ବହୁତ ହଇରାଣ କରେ। ଏବେ ତା'ର ଖାଇବା ଟାଇମ୍ ହେଇଗଲାଣି, ତାକୁ ଖାଇବା ପାଇଁ ବି ଦେବା। ତାପରେ ମୁଁ 5ଟା ବେଳେ ଡ୍ୟୁଟିକୁ ବି ଯିବି। ମୋର ଆକ୍ଚୁଆଲି 2 ଦିନ ଅଫ୍ ଥିଲା, ଛୁଟି ଥିଲା, ତ ଛୁଟି ଫାଇନାଲି ସରିଗଲା। ଦୁଃଖ ଲାଗୁଛି। କେତେ କଷ୍ଟରେ, ମାନେ ଏତେ ଦିନ ପରେ ମୋତେ ଆକ୍ଚୁଆଲି ଅଫ୍ ମିଳିଥିଲା। କ'ଣ କରିବା, ଡ୍ୟୁଟି ତ ଯେମିତି ହେଲେ କରିବା ପାଇଁ ପଡ଼ିବ, ସେଇଟା ସମସ୍ତଙ୍କର ନୀତିଦିନିଆ ଅଭ୍ୟାସ। ତ ଝିଅକୁ ଚାଲନ୍ତୁ ଉଠେଇକି ତାକୁ ଖାଇବା ପାଇଁ ଦେବା, ତାର ଖାଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି। ବର୍ଷା ହେବ କି କ'ଣ ଜଣା ନାହିଁ। ଏ କ୍ଲାଇମେଟ୍ କାହାକୁ ଭଲ ଲାଗେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। କିନ୍ତୁ ଫାଇନାଲି ମୋ ଝିଅ ଉଠିଗଲା, ତ ନିଦ ଛାଡ଼ିନି, ଏବେ ବି ନିଦରେ ଅଛି। କ'ଣ ଆସିଲାଣି ମାମା? କ'ଣ ଆସିଲାଣି? ଦେଖନ୍ତୁ, ସେ କହୁଛି ବର୍ଷା ଆସିଲାଣି। ହାଇ, ନିଦ ଛାଡ଼ିନି କି ମାମା? ତେବେ ଝିଅ ଖାଇସାରିଲାଣି, ଆମେ ଟିକେ ଯାଉଛୁ ଆମ ନୂଆ ଘରକୁ ଦେଖିବା ପାଇଁ କ'ଣ କ'ଣ କାମ ହେଉଛି। ମାମା ଦେଖି ଚାଲନ୍ତୁ ଦେଖିବା ନୂଆ ଘରେ କ'ଣ କ'ଣ ସବୁ କାମ ହେଉଛି। ଘର ସବୁ ସଜଡ଼ା ସଜଡ଼ି ହେଇନି, ଏମିତି ପଡ଼ିଛି ସବୁ। ଏବେ ଟାଇମ୍ ହେଇଗଲାଣି 4:30। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ 5ଟା ବେଳେ ଡ୍ୟୁଟି ବାହାରିଯିବି। ତ ଆଜି ମୁଁ ବେଶୀ ବ୍ଲଗ୍ସ କିଛି ବନେଇ ପାରିଲିନି, ଛୋଟ ମୋଟ ଏମିତି ବନେଇ ଦେଇଥିଲି ଘରେ ଥିଲି ବୋଲି। ଅଲରେଡ଼ି ମୁଁ ଡ୍ୟୁଟି ଯିବା ପାଇଁ ଦେଖନ୍ତୁ ରେଡ଼ି ହେଇଗଲି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ରହୁଛି, ନମସ୍କାର,